आज ही डाउनलोड करें और अपने पसंदीदा शोज का आनंद लें।
କିଏ ଫୋନ୍ କରିଛନ୍ତି?
ଦାଦା ଫୋନ୍ କରିଛନ୍ତି।
ଦାଦା ଯଦି ଫୋନ୍ କରିଛନ୍ତି ତାହେଲେ ଫୋନ୍ ଉଠେଇକି କଥା ହେଇଯାଆନ୍ତୁ, କାହିଁକିନା ଆମେ ହସ୍ପିଟାଲ ଯିବା ଆଗରୁ ଘରେ କାହାକୁ କିଛି ବି କହିନାହାନ୍ତି। ସେମାନେ ଆମେ କୋଉଠି ଅଛନ୍ତି ଭାବି ଭାରି ବ୍ୟସ୍ତ ହେଉଥିବେ। ଆପଣ ଜଲ୍ଦି ଫୋନ୍ ଉଠାନ୍ତୁ।
ହଁ ଦାଦା।
ଏସବୁ କ'ଣ ହଉଛି ସମ୍ଭବ? ହଁ, ଘରେ ଆମେ ସମସ୍ତେ କେତେ ଟେନସନରେ ଅଛୁ, ତୋ ଟିକେ ଚିନ୍ତା ଅଛି ସେଥିପାଇଁ? ତୁ ଯୁଆଡ଼େ ଯାଉଛୁ ଯା ପଛେ, ହେଲେ ଘରେ ଟିକେ ଜଣେଇକି ଯିବୁନି କୁଆଡ଼େ ଯାଉଛୁ? ତୁ କୋଉଠି ଅଛୁ କହିଲୁ ଏବେ?
ମାମା, ମୁଁ ତମ ସାଙ୍ଗରେ ଏବେ କିଛି ବି କଥା ହେବା ପାଇଁ ଚାହୁଁନି, ଫୋନ୍ ରଖ। ବଞ୍ଚୁ, ଭବାନୀ ପାହାଡ଼ ସିଂ ଆମ ସହିତ ଗୋଟେ ବହୁତ ବଡ଼ ଗେମ୍ ଖେଳି ଦେଇଛନ୍ତି।
ମାନେ?
ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
କ'ଣ କହୁଛନ୍ତି ଆପଣ? ଇଏ ଏଇ କିଛି ଟାଇମ୍ ଆଗରୁ ଆମେ ଯୋଉ ଲୋକେସନକୁ ଯାଇଥିଲେ ସେତେବେଳେ ତ ଗାଡ଼ି ପୁରାପୁରି ଠିକ୍ ଥିଲା, କିଛି ବି ପ୍ରୋବ୍ଲେମ ନଥିଲା। ହଠାତ୍ ତାହେଲେ ଏମିତି?
ହଁ ବଂଶୁ, ଭବାନୀ ପାହାଡ଼ ସିଂ ଆମକୁ ପ୍ଲାନ୍ କରିକି ସେଠି ଡାକିଲେ, ଆଉ ସେଠି ଡାକିଲା ପରେ ସେ ଲୋକେସନ ଚେଞ୍ଜ କରିଦେଲେ। ଆମେ ଯେତେବେଳେ ରୁମ୍ ଭିତରେ ଥିଲେ ସେଇ ଟାଇମ୍ରେ ହିଁ ଆସିକି କିଏ ଜଣେ ବ୍ରେକ୍ ଫେଲ୍ କରିଦେଇଛି।
ଆମେ ତାହେଲେ ଏବେ କ'ଣ କରିବା? ଆରାମସେ ଦେଖିକି ପ୍ଲିଜ ଆପଣ ମୋ କଥା ଶୁଣନ୍ତୁ। ଏଠୁ ଟିକେ ବାଟ ଆଗକୁ ଗଲା ପରେ ପୋଲିସ ଷ୍ଟେସନ ପଡ଼ିବ, ଆଉ ପୋଲିସ ଷ୍ଟେସନ ପରେ ପରେ ଅଙ୍କା ବଙ୍କା ଘାଟି ରାସ୍ତା ପଡ଼ିବ। କିଛି ବି ଦୁର୍ଘଟଣା ଘଟିଯାଇପାରେ। ସତରେ ମତେ ବହୁତ ଡର ଲାଗୁଛି। ଆପଣ ଯାହା କରୁଛନ୍ତି କରନ୍ତୁ, ସ୍ପିଡ ଟିକେ କମେଇବାକୁ ଚେଷ୍ଟା କରନ୍ତୁ, ଆଉ ଟିକେ ବାଲାନ୍ସ କରିକି ଗାଡ଼ି ଚଲାନ୍ତୁ ପ୍ଲିଜ। ଶୁଣନ୍ତୁ, ଯୋଉ ନମ୍ବରରୁ ମତେ ମେସେଜ ଆସିଥିଲା ସେଇ ନମ୍ବରରୁ ଏବେ ଫୋନ ଆସୁଛି।
ଉଠ ଉଠ, ଫୋନ୍ ଉଠା, କଥା ହୁଅ।
ହ୍ୟାଲୋ।
ଗୁଡ୍ ବାଏ ବଂଶୁ। ତୁ ସବୁବେଳେ ସଧବା ରହିବାକୁ ଚାହୁଁଥିଲୁ ନା, ଏବେ ସେଇଆ ହବ। ତୁ ଆଉ ବିଧବା ହବୁନି, କାହିଁକି ନା ତୁ ତୋ ସ୍ୱାମୀ ସହିତ ଏକାଠି ମରିବୁ। ଏବେ ଖାଲି ତୋର ନୁହେଁ, ଯୋଉମାନେ ମୋ ପାଇଁ ଶୁଦ୍ଧିକ୍ରିୟା କରିଛନ୍ତି ଆଉ ତା ସହିତ ବାରକ୍ରିୟା ବି କରିଛନ୍ତି, ସେ ସମସ୍ତଙ୍କର ଏଇ ଅବସ୍ଥା ହବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଣ। ହ୍ୟାଲୋ।
ବଂଶୁ, ଆଗକୁ ଘାଟି ରାସ୍ତା ଆସୁଛି, ଆମକୁ ଯେମିତି ହେଲେ ତା ପୂର୍ବରୁ ଗାଡ଼ି ଅଟକିବାକୁ ପଡ଼ିବ। ବଂଶୁ, ତମେ ଗୋଟେ କାମ କର, ସେ ଯୋଉ ହ୍ୟାଣ୍ଡେଲ ଅଛି ସେଇଟାକୁ ଭଲସେ ଧର ଆଉ ମନକୁ ଟିକେ ଦୃଢ଼ କର, କାହିଁକି ନା ଆଗକୁ ଯାହା ବି ହେବାକୁ ଯାଉଛି ସେଥିପାଇଁ ମନରେ ବହୁତ ସାହସ ରଖିବାକୁ ପଡ଼ିବ। ବ୍ରେକ୍ ତ ଫେଲ୍ ହେଇଯାଇଛି, ସେଥିପାଇଁ ବ୍ରେକ୍ ଦେଇ ଆଉ ଗାଡ଼ି ଅଟକେଇ ହବନି। ସେଥିପାଇଁ ମୋତେ ଗୋଟେ ବଡ଼ ପଥର କି ଗଛ ସାଙ୍ଗରେ ଧକ୍କା ଦେଇକି ଗାଡ଼ିଟାକୁ ଅଟକେଇବାକୁ ପଡ଼ିବ, ତାହେଲେ ଯାଇକି ଗାଡ଼ିଟା ଅଟକି ପାରିବ। ବଂଶୁ, ସେଥିପାଇଁ ତମେ ପ୍ରିପେୟାର ହେଇକି ରୁହ। ବଂଶୁ, ଆଖି ଖୋଲ ବଂଶୁ। ଯୋଉ ପ୍ରୋବ୍ଲେମଟା ହବାର ଥିଲା ସେ ପ୍ରୋବ୍ଲେମ ଟଳିଗଲା, କିଛି ଅସୁବିଧା ନାହିଁ।
I love you. I love you so much.
ଭାଇ, ଆମକୁ ଟିକେ ସିଟି ହସ୍ପିଟାଲରେ ଡ୍ରପ୍ କରିଦେବ, ଏଠି ଆମକୁ କିଛି ଗାଡ଼ି ମିଳୁନି, ପ୍ଲିଜ୍।
ନେଇଯିବି ଯେ, କିନ୍ତୁ ତମେ 2 ଜଣ ବସିବ କୋଉଠି? ଭିତରେ ମୋର ଲୋକ ଅଛନ୍ତି।
ଭାଇ, ଆମେ ପଛ ଡାଲରେ ବସିଛୁ, ଆମର ଯିବାଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ପ୍ଲିଜ୍ ନେବାକୁ ଦିଅନ୍ତୁ।
ଚଳିବ, ଆପଣ ଯଦି କମ୍ଫର୍ଟେବଲ ବସିଯାଆନ୍ତୁ।
Thank you.
ମୋ ପୁଅ କୋଉଠି ଥିବ କେଜାଣି, ଏତେ ସମୟ ହେଲାଣି ତାର କିଛି ବି ଖୋଜ ଖବର ନାହିଁ। କୁଆଡ଼େ ସେ ଯାଇଛି କେହି ବି ଜାଣିନାହାନ୍ତି। ସେ କୋଉଠି ଅଛି କ'ଣ କରୁଛି ଟିକେ ଫୋନ୍ କରି ବି ଜଣଉନି କାହାକୁ। କ'ଣ କରିବି କିଛି ଜାଣିପାରୁନି। ଆଚ୍ଛା ଭାସ୍କର, ତାକୁ ଟିକେ ଫୋନ୍ ଲଗା।
ଫୋନ୍ ତ ବହୁତ ଥର ମୁଁ ଟ୍ରାଏ କଲିଣି, କିନ୍ତୁ ତା ଫୋନ୍ ହିଁ ଲାଗୁନାହିଁ। ଭାବୁଛି ବୋଧେ ତାର ଫୋନ୍ ଡେଡ୍ ଯାଇଥିବ, ନହେଲେ ତାର ନଟ୍ ରିଚେବଲ୍ ଥିବ।
ହଉ ହେଲା, ଆଉ ଥରେ ଟ୍ରାଏ ତ କର, କାଳେ ଫୋନ୍ ଲାଗିଯିବ ଏବେ।
ଠିକ୍ ଅଛି, ଟ୍ରାଏ କରୁଛି।
ଆଉ ଥରେ ଲଗା, ଆଉ ଥରେ ଲଗା।
ରିଙ୍ଗ ହେଉଛି।
କିଏ ଫୋନ୍ କରିଛନ୍ତି?
ଦାଦା ଫୋନ୍ କରିଛନ୍ତି।
ଦାଦା ଯଦି ଫୋନ୍ କରିଛନ୍ତି ତାହେଲେ ଫୋନ୍ ଉଠେଇକି କଥା ହେଇଯାଆନ୍ତୁ, କାହିଁକିନା ଆମେ ହସ୍ପିଟାଲ ଯିବା ଆଗରୁ ଘରେ କାହାକୁ କିଛି ବି କହିନାହାନ୍ତି। ସେମାନେ ଆମେ କୋଉଠି ଅଛନ୍ତି ଭାବି ଭାରି ବ୍ୟସ୍ତ ହେଉଥିବେ। ଆପଣ ଜଲ୍ଦି ଫୋନ୍ ଉଠାନ୍ତୁ।
ହଁ ଦାଦା।
ଏସବୁ କ'ଣ ହଉଛି ସମ୍ଭବ? ହଁ, ଘରେ ଆମେ ସମସ୍ତେ କେତେ ଟେନସନରେ ଅଛୁ, ତୋ ଟିକେ ଚିନ୍ତା ଅଛି ସେଥିପାଇଁ? ତୁ ଯୁଆଡ଼େ ଯାଉଛୁ ଯା ପଛେ, ହେଲେ ଘରେ ଟିକେ ଜଣେଇକି ଯିବୁନି କୁଆଡ଼େ ଯାଉଛୁ? ତୁ କୋଉଠି ଅଛୁ କହିଲୁ ଏବେ?
ମାମା, ମୁଁ ତମ ସାଙ୍ଗରେ ଏବେ କିଛି ବି କଥା ହେବା ପାଇଁ ଚାହୁଁନି, ଫୋନ୍ ରଖ।
ସେ ବାଜେ କଥା ବନ୍ଦ କର, ତତେ କଥା ହେବାକୁ ପଡ଼ିବ।
ଉଷା, ଭାସ୍କର ଫୋନ୍ ଦିଅ, ସେ ସମ୍ଭବ ସାଙ୍ଗରେ କଥା ହବ। ଦିଅ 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 ଦିଅ।
ହଁ ସମ୍ଭବ, ଦାଦା କହୁଛି। ବଂଶ, ତୁ କୋଉଠି ଅଛୁ କହିଲୁ? ସକାଳୁ ମୁଁ ତୋତେ କେତେ ଥର କଲ୍ କଲିଣି ଜାଣିଛୁ? ତୋ ଫୋନ୍ ଜମା ବି ଲାଗୁନାହିଁ। ଏବେ କଲ୍ କଲେ ଲାଗିଲା। ତୁ କୋଉଠି ଅଛୁ କହିଲୁ ଆଗ? ଠିକ୍ ଅଛି ତ ସବୁ? କିଛି ପ୍ରୋବ୍ଲେମ୍ ହେଇନି?
ଦାଦା, ଆକ୍ଚୁଆଲି ଆମେ NH ରେ ଯାଉଥିଲୁ ଆଉ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା, କିନ୍ତୁ ଏବେ ଆମେ ଠିକ୍ ଅଛୁ।
ତମେ 2 ଜଣ ଅଛ କୋଉଠି?
ଆମେ ଏବେ ରାସ୍ତାରେ ଅଛୁ ଦାଦା, ଆମେ ମାମା ଆଉ ଆଈଙ୍କ ପାଖକୁ ସିଟି ହସ୍ପିଟାଲ ଯାଉଛୁ। ତମମାନେ ଗୋଟେ କାମ କର, ତମମାନେ ସେଇଠିକି ପଳେଇ ଆସ, ମୁଁ ଦେଖାଲେ ସବୁ କଥା କହିବି। ଠିକ୍ ଅଛି, ମୁଁ ରଖୁଛି ଦାଦା।
ଶୁଣ, କାଟିଦେଲା।
କ'ଣ କହିଲା ସେ?
ସେ କ'ଣ କହିଲା ଯେ ସେ ସିଟି ହସ୍ପିଟାଲ ଯାଉଛି ବୋଲି, ଆଉ ଆମମାନଙ୍କୁ ସେଠି ଯିବା ପାଇଁ କହିଛି।
ତାହେଲେ ଠିକ୍ ଅଛି, ଉଷା, ଧାରା, ତମେ ଘରେ ଥାଅ, ଆମେ ଯାଉଛୁ।
ନାଇଁ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ଏତେ ରାତିରେ କ'ଣ ପାଇଁ ଯିବ? ତମେ ଘରେ ଥାଅ।
ବେକାର କଥା କୁହନି, ମୁଁ ବି ଯିବି ତମ ସାଙ୍ଗରେ।
ହଉ ଭାଇ, ଠିକ୍ ଅଛି, ଚାଲ ଆମେ ସମସ୍ତେ ଯିବା। ଧାରା, ଆମେ ଯାଉ, ତୁ କବାଟ ଦେଇକି ରହ।
ହଁ।
ଚାଲ ଆସ ଭାଇ, ଆସ।